ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଇଠି ଆପଣ ଦେଖିପାରୁଥିବେ ଯେ 2 ମାସ ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, ଯେଉଁଟାକି ଥିଲା ଯେ କମ୍ପାନୀମାନଙ୍କର କ୍ୱାର୍ଟର ଟୁ ରେଜଲ୍ଟ ଆସିବା ଷ୍ଟାର୍ଟ ହେଇଯାଇଛି, କେମିତି ଆପଣମାନେ ଚେକ୍ କରିବେ ଆଉ କେଉଁଠୁ ଆପଣ ଡେଟାଟାକୁ ପାଇବେ। ଯଦି ଆପଣମାନେ ଭିଡ଼ିଓଟି ଦେଖିନାହାନ୍ତି, ଆପଣମାନେ ଯାଇକି ଆପଣ ପ୍ଲିଜ୍ ଦେଖିଦେବେ। ଆପଣଙ୍କୁ ମୁଁ I button ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଜ୍ଞା, କାହିଁକିନା ଏଇ ଭିଡ଼ିଓଟି ଯଦି ଆପଣ ଦେଖିଦେବେ, ଯେଉଁ କଥାଟା ମୁଁ ଆଗକୁ କହିବାକୁ ଯାଉଛି, ତ ମେ ବି ଆପଣମାନଙ୍କୁ ସେଇ କଥାଟା ବହୁତ ଇଜିଲି ଆପଣମାନେ ଗୋଟେ ଜାଣିପାରିବେ। ତ ସେଥିପାଇଁ ଆପଣମାନେ ମୁଁ ରିକ୍ୱେଷ୍ଟ କରିବି, ଯାଇକି ଆପଣ ଫର୍ଷ୍ଟ ଏଇ ଭିଡ଼ିଓଟାକୁ ଦେଖିଦିଅନ୍ତୁ, ତାପରେ ଆସିକି ଆପଣମାନେ ଏଇ ଭିଡ଼ିଓଟାକୁ ପୁଣି ଥରେ ଆପଣ ଡିଟେଲ୍ ଦେଖିପାରିବେ ଆଉ ଆପଣଙ୍କୁ ବୁଝାଇ ପଡ଼ିଯିବ ଯେ କେଉଁ ଉପରେ ମୁଁ କଥାଟାକୁ କହୁଛି ଆଜ୍ଞା। ତ ଏବେ ତାହେଲେ ଆମେ ଏଇ ଭିଡ଼ିଓରେ କ'ଣ ଦେଖିବା? ଆପଣମାନଙ୍କୁ ମୁଁ କହିଛି ଯେ ଆମର କ୍ୱାର୍ଟର ଟୁ ରେଜଲ୍ଟ ସରିଯାଇଛି। ଆମର କ୍ୱାର୍ଟର ଥ୍ରୀ ଏବେ ତାହେଲେ ଷ୍ଟାର୍ଟ ହେବାକୁ ଆସିଗଲାଣି, କାରଣ ଆମର ଡିସେମ୍ବର ଏଣ୍ଡ ହେବ। ଆମର ଡିସେମ୍ବର ଏଣ୍ଡ ହେଲା ମାନେ କ'ଣ ହେବ? ଆମର ରେଜଲ୍ଟ ଆସିବା ଷ୍ଟାର୍ଟ ହେଇଯିବ ଆଜ୍ଞା। କ'ଣ ପାଇଁ? କାହିଁକିନା ଆମର ଆପଣ ଜାଣିଛନ୍ତି ଯେ କ୍ୱାର୍ଟର ଥ୍ରୀ ଏବେ ରେଜଲ୍ଟ ମାନେ ଆସିବା ଷ୍ଟାର୍ଟ ହେବ। କ'ଣ ପାଇଁ ନା ଆମର ଡିସେମ୍ବର ତାର କ୍ୱାର୍ଟର ଥ୍ରୀଟା ସରିଯାଉଛି, ତ ରେଜଲ୍ଟ ଆସିବା ଷ୍ଟାର୍ଟ ହେବ। ଆଉ ରେଜଲ୍ଟ ସିଲସିଲା ଷ୍ଟାର୍ଟ ହେଲା ମାନେ ଆପଣ ଜାଣିଛନ୍ତି ମାର୍କେଟ ଆମର ପୁରା ଦୁମଦାମ ଦୁମଦାମ ହେବ ଖାଲି, କାହିଁକିନା କେତେଟା ଭଲ ରେଜଲ୍ଟ ଆସିବ, ମାର୍କେଟ ଏକ୍ସପେକ୍ଟେସନକୁ ବିଟ୍ କରିବନି, ତଳକୁ ଯିବ, ଉପରକୁ ଯିବ, ଏଇସବୁ ସିନାରିଓ ଆମର ଚାଲିବ ହିଁ ଚାଲିବ। ଆଉ ଆମକୁ ବହୁତ ମଜା ଲାଗିବ, କାହିଁକିନା ଆପଣମାନଙ୍କୁ କ'ଣ ମିଳିପାରେ? ଆପଣମାନଙ୍କୁ ମୁଁ କହିଛି, ଯେଉଁମାନେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିଥିବେ ଗୋଟେ ସେୟାରଟାକୁ, ସେମାନଙ୍କୁ ମିଳିବ କ'ଣ? ମିଳିପାରେ ମେ ବି ବୋନସ୍ ମିଳିପାରେ, ମେ ବି ଡିଭିଡେଣ୍ଡ ମିଳିପାରେ, ମେ ବି ସ୍ପ୍ଲିଟ୍ ମିଳିପାରେ। ଏଇସବୁ କର୍ପୋରେଟ୍ ଆକ୍ସନ୍ସ ହେବାର ମାନେ ପୁରା ଚାଲିବ ହିଁ, ଲାଇନ୍ ଲାଗିବ ଏବେ। ତ ଏବେ ତାହେଲେ ଆମେ ଦେଖିବା ଯେ ଏଇ ତାହେଲେ ଯେଉଁ ରେଜଲ୍ଟ ଆମ ସିଲସିଲା ଷ୍ଟାର୍ଟ ହେବାର ଅଛି କ୍ୱାର୍ଟର ଥ୍ରୀର, କେଉଁ କେଉଁ ଡେଟ୍ରେ କ'ଣ କ'ଣ ରେଜଲ୍ଟ ଆସିବାର ଅଛି। ଯଦି ତାହେଲେ ଆପଣମାନଙ୍କୁ ମୁଁ ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଆମର ଆଜ୍ଞା ରେଜଲ୍ଟ ଆସିବାକୁ ଯାଉଛି ଆମର ଦିଗ୍ଗଜ କମ୍ପାନୀ, ଯେଉଁଟାକି ଆଜ୍ଞା ହେଉଛି ଇନଫୋସିସ୍, 12th of January. ମାନେ ଜାଣିଦେଲେ ଡେଟ୍ ଗୁଡ଼ାକ ମୁଁ ଯାହା ଯାହା କହୁଛି ସବୁ ଗୋଟେ ନୋଟ୍ ପ୍ୟାଡ଼୍ ଲେଖିଦିଅନ୍ତୁ, ମେ ବି ଆପଣମାନେ ଭୁଲିଯିବେ, କାହିଁକିନା ଏଇସବୁ ଜିନିଷ ଗୁଡ଼ା ଆପଣମାନଙ୍କୁ ଟ୍ରାକ୍ କରିବା ବହୁତ ହି ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ। ତ ଯଦି ତାହେଲେ ଆପଣମାନଙ୍କୁ ମୁଁ ଏକ୍ଜାକ୍ଟ କଥାଟା କହିବାକୁ ଚାହୁଁଛି କ'ଣ ନା ଆଜ୍ଞା ଦେଖନ୍ତୁ, ଆପଣମାନେ ଗୋଟେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଠିକ୍ ଅଛି। ତ ଆପଣମାନଙ୍କୁ ତାହେଲେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସବୁବେଳେ ମୁଁ କହିଛି, ଗୋଟେ ଷ୍ଟକ୍ଟାକୁ ଆପଣମାନଙ୍କୁ ଟ୍ରାକ୍ କରିବାକୁ ପଡ଼ିବ ଯେ ଷ୍ଟକ୍ଟାର ପରଫର୍ମାନ୍ସ କେମିତି ଦେଲା, ତାର ରେଜଲ୍ଟ କେମିତି ଦେଲା, ତାର ରେଭିନ୍ୟୁ କେମିତି ଦେଲା, ତାର ପ୍ରଫିଟ୍ କେମିତି ଆସିଲା, ଏଇସବୁ ଜିନିଷ ଆପଣଙ୍କୁ ଟ୍ରାକ୍ କରିବାକୁ ପଡ଼ିବ। ତା ବାଦେ କର୍ପୋରେଟ୍ ଆକ୍ସନ୍ ଗୁଡ଼ା ଅଲଗା ଅଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ପୂର୍ବରୁ ବି ବୁଝେଇଛି ଆଉ ଏବେ ବି କହିଦେଉଛି, କାରଣ ବହୁତ ସାରା ନୂଆ ଆମର ଭିଉଅର୍ସ ବି ଆସୁଛନ୍ତି, ଆଉ ଆପଣମାନଙ୍କୁ ବହୁତ ହି ବହୁତ welcome. ତ ଆପଣମାନେ ଯେତେବେଳେ କ'ଣ କରିବାକୁ ପଡ଼ିବ, ଗୋଟେ ଏମିତି ଆପଣମାନେ କ'ଣ କରିବେ ନା ଗୋଟେ ଟେବଲ୍ ମେଣ୍ଟେନ୍ କରିବେ ଗୋଟେ ପେପରରେ ଆଜ୍ଞା, କି ଆପଣ ନୋଟ୍ ପ୍ୟାଡ଼୍ ହେଉ କି ଆପଣଙ୍କର ଏକ୍ସେଲ୍ ସିଟ୍ ହେଉ, ଯେଉଁଥିରେ ବି ଆପଣ ମେଣ୍ଟେନ୍ କରିବେ। ଆପଣମାନେ କ'ଣ କରିବେ ନା ତିନିଟା ଏମିତି କଲମ ବନେଇବେ। ତିନିଟା କଲମ ବନେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଫାଷ୍ଟ ଆପଣ ଯେଉଁଥିରେ ଇନଭେଷ୍ଟେଡ଼ ଅଛନ୍ତି, ଯେଉଁଟାରେ ଆପଣମାନେ ଅଲରେଡ଼ି ପଇସା ଲଗେଇ ସାରିଛନ୍ତି, ସେଇଟାକୁ ଆପଣ ଫାର୍ଷ୍ଟ କଲମରେ ଲେଖିଦେବେ। ସେକେଣ୍ଡ କଲମରେ ଆପଣମାନେ ଫ୍ୟୁଚରରେ ଯେଉଁ ଷ୍ଟକ୍ଟାକୁ ଆପଣ କିଣିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣ ଟ୍ରାକ୍ କରୁଛନ୍ତି, ସେଇଟାକୁ ଆପଣ ରଖିବେ ସେକେଣ୍ଡ କଲମରେ। ଆପଣ ଫାର୍ଷ୍ଟ କଲମରେ କ'ଣ ରଖିବେ? ପୁଣି ଥରେ ମୁଁ ରିପିଟ୍ କରିଦେଉଛି, ଯେଉଁଟାକି ଇନଭେଷ୍ଟେଡ଼ ଆପଣ କରିଛନ୍ତି। ଯେମିତିକି ଫର୍ ଏକ୍ଜାମ୍ପଲ୍ ହେଇଗଲା TCSରେ ଆପଣମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ଠିକ୍ ଅଛି। ଆପଣମାନେ ଫ୍ୟୁଚରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ମେ ବି ଇନଫୋସିସ୍ରେ, ତ ଏଇଟାକୁ ଆପଣମାନେ ସେକେଣ୍ଡ କଲମରେ ଲେଖିଦେଲେ। ତାପରେ ଥର୍ଡ଼ କଲମରେ ଲେଖିବେ କ'ଣ? ଯେଉଁଗୁଡ଼ାକି ଆପଣମାନେ କ'ଣ ନେଇଛନ୍ତି, ଆପଣ ଯେଉଁ ସୁଇଙ୍ଗ ଟ୍ରେଡ୍ ନେଇଛନ୍ତି କି ପୋଜିସନାଲ୍ ଟ୍ରେଡ଼ିଂ ନେଇଛନ୍ତି। ଯେଉଁମାନେ ଜାଣିନାହାନ୍ତି ସୁଇଙ୍ଗ ଟ୍ରେଡ଼ିଂ କ'ଣ, ପୋଜିସନାଲ୍ ଟ୍ରେଡ଼ିଂ କ'ଣ, ସେଇଗୁଡ଼ାକ ଆପଣମାନଙ୍କୁ ମୁଁ ଦେଇଦେବି ଆଇ ବଟନରେ, ସେ ଭିଡ଼ିଓଟି ଆପଣ ଯାଇ ଦେଖିଦେବେ ଯେ ଆକ୍ଚୁଆଲି ସୁଇଙ୍ଗ ଟ୍ରେଡ଼ିଂ ଆଉ ପୋଜିସନାଲ୍ ଟ୍ରେଡ଼ିଂ ମାନେ କ'ଣ। ତ ସେଇଟାକୁ ଆପଣ ଲେଖିବେ କେଉଁଥିରେ? ଥର୍ଡ଼ କଲମରେ ଲେଖିବେ। ତ ଏମିତି ଯଦି ଆପଣମାନେ ଗୋଟେ ମାନେ ସିଟ୍ଟେ ମେଣ୍ଟେନ୍ କରିବେ, ତାହେଲେ ଆପଣମାନଙ୍କୁ ମେ ବି ଗୋଟେ ଇଜି ହେବ ଗୋଟେ କମ୍ପାନୀକୁ ଟ୍ରାକ୍ କରିବା ପାଇଁ। ମୁଁ ପୁଣି ଥରେ ରିପିଟ୍ କରିଦେଉଛି, ଫାର୍ଷ୍ଟ କଲମରେ ଆପଣ ଲେଖିବେ ଇନଭେଷ୍ଟେଡ଼, ଯେଉଁଟାକି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି ଅଲରେଡ଼ି। ଆଉ ସେକେଣ୍ଡରେ ଆପଣ ଲେଖିବେ ଫ୍ୟୁଚର ଇନଭେଷ୍ଟମେଣ୍ଟ, ଯେଉଁଟାକି ଆପଣ କରିବାକୁ ଚାହୁଁଛନ୍ତି। ଆଉ ଥର୍ଡ଼ ନମ୍ବରରେ, ତିନି ନମ୍ବରରେ ଆପଣ ଲେଖିବେ ଯେଉଁଟାକି ସୁଇଙ୍ଗ ଟ୍ରେଡ଼ିଂ କି ପୋଜିସନାଲ୍ ଟ୍ରେଡ଼ିଂ ଆପଣମାନେ ନେଇଛନ୍ତି ଆଜ୍ଞା। ତ ବୁଝା ପଡ଼ିଗଲା ତାହେଲେ ଏଇ ଯେଉଁ କନସେପ୍ଟ, ତାହେଲେ ଆପଣମାନଙ୍କୁ ମୁଁ କ'ଣ କହିବାକୁ ଚାହୁଁଛି। ତାହେଲେ ଏବେ ତାହେଲେ କଥା ହେଲା କେଉଁ କେଉଁ କମ୍ପାନୀର ତାହେଲେ ରେଜଲ୍ଟ ଆସିବାକୁ ଯାଉଛି। ତ ଏଇଠି ତାହେଲେ ଆପଣ ମେନସନ୍, ଆପଣ ଯେମିତି ମୁଁ କହିଲି ଯେ ଇନଫୋସିସ୍ର ଆଗେ ରେଜଲ୍ଟ ଆସିବାକୁ ଯାଉଛି 12th of ଜାନୁଆରୀରେ, ତ ଏଇ ଡେଟ୍ଟାକୁ ଆପଣ ମେନସନ୍ କରିବେ। ତାପରେ ଆପଣ ଦେଖିପାରୁଥିବେ ୱିପ୍ରୋର ଆଜ୍ଞା ସେମ୍ 12th of ଜାନୁଆରୀ ତା ରେଜଲ୍ଟ ଆସିବାକୁ ଯାଉଛି। HCL ଟେକ୍ରେ ଆସିବାକୁ ଯାଉଛି 14th of ଜାନୁଆରୀରେ। ଆଉ ଏବେଠୁ ମୁଁ ନ ଦେଖି କହିପାରିବି ଯେ 15th of January ଯେଉଁ HDFC ବ୍ୟାଙ୍କର ରେଜଲ୍ଟ ଆସୁଛି, ଏଇଟା ହେଇଥିବ ପକ୍କା ସାଟର୍ଡେ ହେଇଥିବ ଆଜ୍ଞା।
କାରଣ ହିଷ୍ଟ୍ରି ଆଜ୍ଞା ମୋର ମନ ଅଛି, ସବୁବେଳେ ଆଜ୍ଞା HDFC bank ତା ରେଜଲ୍ଟଟାକୁ ଆଣେ ସବୁବେଳେ ସାଟର୍ଡେ ସାଟର୍ଡେ। ଆପଣ ଚେକ୍ କରିପାରିବେ, ମୁଁ ମାନେ କ୍ୟାଲେଣ୍ଡର ଦେଖିନି ବି ଆଜ୍ଞା, ନୂଆ କ୍ୟାଲେଣ୍ଡର, ବଟ୍ ନ ଦେଖିକି ମୁଁ କହିପାରିବି ଯେ 15th of January ହେଉଛି ସାଟର୍ଡେ ଆଜ୍ଞା। ଏବେ ବି ଆପଣଙ୍କୁ ବେଟ୍ କରିକି ମୁଁ କହିପାରିବି। ତାପରେ ଆପଣ ଦେଖିପାରୁଥିବେ ମହାରାଷ୍ଟ୍ର ସ୍କୁଟର, ଯେଉଁଟାକି ବଜାଜର ଗୋଟେ ପାର୍ଟ ଆଜ୍ଞା। ଆପଣ ଦେଖିପାରୁଥିବେ 17th of January ଆସିବାର ଅଛି। ମାର୍କେଟର ଦିଗ୍ଗଜ ଷ୍ଟକ୍, ହାତୀ ଷ୍ଟକ୍, ମାର୍କେଟର ଫେଭରେଟ୍, ଆପଣଙ୍କ ଫେଭରେଟ୍ ବଜାଜ ଫିନାନ୍ସର ଆସିବାକୁ ଯାଉଛି 18th of January ଆଜ୍ଞା। ଡେଟ୍ ଗୁଡ଼ାକ ବିଲକୁଲ ବି ମିସ୍ କରିବେନି। ତାପରେ ଆଉ ଗୋଟେ କ'ଣ ଆସିବାକୁ ଯାଉଛି? ସେ ଆଉ ଗୋଟେ ଆଜ୍ଞା ବଜାଜ ଗ୍ରୁପ୍ର ଗୋଟେ ଦିଗ୍ଗଜ କମ୍ପାନୀ ବଜାଜ ଅଟୋ ଏବେ ରିସେଣ୍ଟଲି ଆଜ୍ଞା ସେନ୍ସେକ୍ସରୁ ଆଉଟ୍ ହେଇଯାଇଥିଲା। ଆଡ଼୍ କ'ଣ ହେଇଥିଲା ଆପଣଙ୍କ ମନ ଅଛି? ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି କହିଥିଲି ଯେ ଗୋଟେ IT stock add ହେଇଛି। ମୁଁ ଆପଣଙ୍କୁ ହିଣ୍ଟ ଦେଇଦେଲି। ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଲେଖିକି ଜଣାଇବେ। ଯେଉଁମାନେ ପୂର୍ବ ଭିଡ଼ିଓସଟା ମୋର ଦେଖିଥିବେ, ଟିକେ ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କଲି, ସେଇଥିରେ ବି ସେଇ ସେମ୍ କମ୍ପାନୀଟାକୁ ଆପଣମାନଙ୍କୁ ମୁଁ କହିଥିଲି କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବା ପାଇଁ। ସେଇ ସେମ୍ ଷ୍ଟକ୍ ଆଜ୍ଞା ବଜାଜ ଅଟୋକୁ ରିପ୍ଲେସ୍ କରିଦେଇଛି। କେଉଁଥିରେ? ଆମର ସେନ୍ସେକ୍ସରେ ଆମର ରିପ୍ଲେସ୍ କରିଦେଇଛି। ତ ଆମେ ଦେଖିବା ତାହେଲେ କେମିତି କ'ଣ ଏଇ ବଜାଜ ଅଟୋ ଆମର କେମିତି ପରଫର୍ମାନ୍ସ ଦେଉଛି, ଆମେ ତା ରେଜଲ୍ଟଟାକୁ ଚେକ୍ ବି କରିବା ଆଜ୍ଞା। ତାପରେ ଆଜ୍ଞା ଆପଣ ଆଉ ଗୋଟେ ଦେଖୁଥିବେ ବଜାଜ ଗ୍ରୁପ୍ର, ଯେମିତିକି କ'ଣ ହେଲା, ଯେଉଁଟାକି ହେଉଛି ବଜାଜ ଫିନସର୍ଭ, 20 ଅଫ୍ ଜାନୁଆରୀରେ ଆସିବାକୁ ଯାଉଛି ଆମର ଏଇ ବଜାଜ ଫିନସର୍ଭର। ସେଇ ସେମ୍ ଆଜ୍ଞା ବଜାଜ ହୋଲ୍ଡିଙ୍ଗସ୍। ବଜାଜ ହୋଲ୍ଡିଙ୍ଗସ୍ ମାନେ କ'ଣ? ସମସ୍ତଙ୍କର ବାପା ଷ୍ଟକ୍ ଆଜ୍ଞା। ବଜାଜ ଫିନସର୍ଭ, ବଜାଜ ଫିନାନ୍ସ, ବଜାଜ ଆମର ଅଟୋ, ସମସ୍ତଙ୍କର ବାପା ହେଉଛି ବଜାଜ ହୋଲ୍ଡିଙ୍ଗସ୍, ଯେଉଁଟାକି 20th of January ଆସିବାକୁ ଯାଉଛି। ଏମ୍ଫାସିସ୍ ଆଜ୍ଞା ଆସିବାକୁ ଯାଉଛି 20th of ଜାନୁଆରୀରେ। ICICI bank ଆସିବାକୁ ଯାଉଛି 22 ଜାନୁଆରୀରେ। ଆକ୍ସିସ୍ ବ୍ୟାଙ୍କ ଆସିବାକୁ ଯାଉଛି 24 ଜାନୁଆରୀରେ। HDFC AMC ଆସିବାକୁ ଯାଉଛି 24th of ଜାନୁଆରୀରେ। ପ୍ରେଷ୍ଟିଜ୍ ଆଜ୍ଞା ରିସେଣ୍ଟଲି ଆମର ବୋନସ୍ ଫୋନସ୍ ଦେଇଥିଲା ଗୋଟେ ଜବରଦସ୍ତ, କାରଣ ବହୁତ ହି ମହଙ୍ଗା ହେଇଯାଇଥିଲା ଆମ ସେୟାର ପ୍ରାଇସ୍ଟା। ଆପଣ ଦେଖିପାରୁଥିବେ 1st of February ଆସିବାକୁ ଯାଉଛି। 3M India ଦିଗ୍ଗଜ କମ୍ପାନୀ ଗୋଟେ, ଭର୍ସାଟାଇଲ୍ କମ୍ପାନୀ ଗୋଟେ, ସବୁକିଛି ମ୍ୟାନୁଫ୍ୟାକ୍ଚରିଂ କରେ, ଆମର ମାସ୍କଠୁ ଷ୍ଟାର୍ଟ କରିକି ସବୁକିଛି। ତ ତାର ବି ରେଜଲ୍ଟ ଆସିବାକୁ ଯାଉଛି 3rd of ଫେବୃଆରୀରେ। ତାପରେ ଏମିତି ସବୁ କିଛିଟା କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି। କେମିତି ସବୁ ଏସବୁ ଆପଣମାନେ ଦେଖିବେ, କେମିତି ଆପଣ ରେଜଲ୍ଟକୁ ଆନାଲିସିସ୍ କରିବେ, ଅଲରେଡ଼ି ମୁଁ ଭିଡ଼ିଓ ପୋଷ୍ଟ କରିଦେଇଛି, ଯେଉଁଟାକି ଆପଣଙ୍କୁ ମୁଁ ଫର୍ଷ୍ଟରେ କହିଲି ହିଁ। ତ ସେ ଭିଡ଼ିଓଟି ଯାଇକି ଆପଣ ଦେଖିଦେବେ। ତାପରେ ଲାଷ୍ଟ କଥା ଯଦି ଆପଣଙ୍କୁ ମୁଁ କହିବି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଇନଫୋସିସ୍ର ଆସିବାକୁ ଯାଉଛି 12th of ଜାନୁଆରୀରେ, ଆପଣଙ୍କୁ ମୁଁ କହିଲି। ବଟ୍ ଆମର ହିଷ୍ଟ୍ରି ଆଜ୍ଞା ମାନେ ଅଛି ଯେ ସବୁବେଳେ ଆମର IT sector ଦିଗ୍ଗଜ କମ୍ପାନୀ, ଆପଣ ଶୁଣିଥିବେ ନାଁଟା TCS, Tata consultancy service, ସବୁବେଳେ ଆଜ୍ଞା ରେଜଲ୍ଟ ଆଣେ ଫର୍ଷ୍ଟ। ତ ଆମେ କହିପାରିବା ଯେ ଇନଫୋସିସ୍ ଯଦି 12th of January ତା ରେଜଲ୍ଟଟାକୁ ଆଣିବ, TCS May ବି ତା ପୂର୍ବରୁ କି 10 ଜାନୁଆରୀ ଆଣିପାରେ କି ମେ ବି 9th ଜାନୁଆରୀରେ ଆଣିପାରେ। ତ ଏଇଟା ହେଉଛି ତାର ଟ୍ରାକ୍ ରେକର୍ଡ଼ ଯେ TCS ସବୁବେଳେ ତାର ରେଜଲ୍ଟଟାକୁ ଫର୍ଷ୍ଟ ହିଁ ଆଣିବ, କାରଣ ଆମ ଇଣ୍ଡିଆର ଦିଗ୍ଗଜ କମ୍ପାନୀ IT ସେକ୍ଟରର ଗୋଟେ 15 ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 12 ଲକ୍ଷ କୋଟିର ଗୋଟେ ମାର୍କେଟ କ୍ୟାପ୍ ଆଜ୍ଞା, ଛୋଟ ମୋଟ ମାର୍କେଟ କ୍ୟାପ୍ ନୁହଁ TCS ଗୋଟେ। ତ ସେଥିପାଇଁ ଏଇଟା ହେଉଛି ହିଷ୍ଟ୍ରି। ଯେମିତି ଆପଣଙ୍କୁ ମୁଁ କହିଲି HDFC ବ୍ୟାଙ୍କର ଗୋଟେ କଥା ଯେ କି 15th of January Saturday ପଡ଼ୁଛି କି ପଡ଼ୁନି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ମୋତେ ଜଣେଇବେ ଯେ ହଁ, HDFC bank Saturday ଦିନ ହିଁ ତା ରେଜଲ୍ଟକୁ ଆଣୁଛି। ମୋତେ ଖୁସି ଲାଗିବ ଆଜ୍ଞା ଯେ ଆଟଲିଷ୍ଟ ଏଇସବୁ ଜିନିଷ ଗୁଡ଼ା ଆପଣମାନେ ନୋଟିସ୍ କରୁଛନ୍ତି, କାରଣ ଛୋଟ ଛୋଟ ଜିନିଷ ଗୁଡ଼ାକ ହିଁ ଆପଣମାନଙ୍କୁ ମାର୍କେଟ ଆଜ୍ଞା ହିରୋ ବନେଇବ। ଏଇସବୁ ଜିନିଷ ଗୁଡ଼ା ମନେ ରଖିବାଟା ବହୁତ ହି ଭଲ ଜିନିଷ, କାରଣ ପାଟିରେ ହିଁ ମୁହଁରେ ଥିବା ଦରକାର ନାହିଁ ଆଜ୍ଞା। ତ ସେଥିପାଇଁ ଏଇସବୁ ଡେଟ୍ ଗୁଡ଼ାକ ଯେମିତି ଆପଣମାନଙ୍କୁ ମୁଁ କହିଲି ଯେ ଆପଣମାନେ ତିନିଟା ଗୋଟେ କଲମ୍ ମେଣ୍ଟେନ୍ କରିବେ, କେମିତି କ'ଣ କରିବେ ଆପଣଙ୍କୁ ମୁଁ ବୁଝେଇ ଦେଇଛି। ଏଇସବୁ ଜିନିଷ ଗୁଡ଼ା ଟିକେ ସିରିୟସଲି ନିଅନ୍ତୁ। ଭଲ ଭଲ କମ୍ପାନୀ ଗୋଟେ ରେଜଲ୍ଟ ଆସିବାକୁ ଯାଉଛି, ବିଲକୁଲ ବି ମିସ୍ କରିବେନି। ଯଦି ଖାଲି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇଦେବି, ଯେମିତିକି ମୁଁ କମ୍ପାନୀକୁ ଆସିଛି, ୱିପ୍ରୋ କମ୍ପାନୀକୁ ଆପଣ ଦେଖିପାରୁଥିବେ ଏଠି 12th of ଜାନୁଆରୀରେ ଅଲରେଡ଼ି କହିଛି ତ ଫିନାନ୍ସିଆଲ ରେଜଲ୍ଟ ଆସିବ, ବଟ୍ ତା ବାଦ ବି ଆପଣଙ୍କୁ ମିଳିପାରେ ରସଗୋଲା, ଯେଉଁଟାକି ହେଉଛି ଡିଭିଡେଣ୍ଡ ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ଡିଭିଡେଣ୍ଡ ମାନେ କ'ଣ, ତାହେଲେ ଆପଣମାନଙ୍କୁ ମୁଁ I ବଟନରେ ଛାଡ଼ିଦେବି ଯେ ଡିଭିଡେଣ୍ଡ ମାନେଟା କ'ଣ, ଆପଣ ଯାଇ ଦେଖିଦେବେ ଆକ୍ଚୁଆଲି କେମିତି ଡିଭିଡେଣ୍ଡରୁ ଲୋକମାନେ କୋଟିପତି ହୁଅନ୍ତି ଆଜ୍ଞା। ବଟ୍ ଏତିକି ଯେ ୱିପ୍ରୋର ସେମିତି ଗୋଟେ ଖାସ୍ ଡିଭିଡେଣ୍ଡ ଟ୍ରାକ୍ ରେକର୍ଡ଼ ନାହିଁ, କାହିଁକିନା ଏଇଠି ଆପଣ ଦେଖିପାରୁଥିବେ ଯେ ମାତ୍ର ଆଜ୍ଞା ଟଙ୍କାଟେ ଲେଖା ଆପଣଙ୍କୁ ଡିଭିଡେଣ୍ଡ ଦିଏ। ବଟ୍ ତା ଭିତରେ ବି ଆଜ୍ଞା ଟଙ୍କାଟେ ଟଙ୍କାଟେ ହେଲା ବହୁତ ହେଇଯାଉଛି, କାହିଁକିନା ଆପଣଙ୍କୁ ମୁଁ କହିଛି ବି ଏଇ ଯେଉଁ ପୂର୍ବ ଭିଡ଼ିଓଜରେ ଯେ 10,000 ଟଙ୍କା କେମିତି ଇନଭେଷ୍ଟମେଣ୍ଟ କରିଥିଲେ ୱିପ୍ରୋ କମ୍ପାନୀରେ, ଆଜି ଆସିକି ହେଇଗଲାଣି 100 କୋଟି ଟଙ୍କା ଆଜ୍ଞା। ଏଇସବୁ ଜିନିଷ ହେଇପାରେ କେବଳ ହିଁ କେବଳ ବୋନସ୍ ଆଉ ସ୍ପ୍ଲିଟ୍ ଯୋଗୁଁ। ବଟ୍ ବୋନସ୍ ସେୟାରଟା ମାନେ ୱିପ୍ରୋର ଗୋଟେ ବହୁତ ହି ଦମଦାର ଜିନିଷ, ଯେଉଁଟାକି କୋଟିପତି କରିଦିଏ ଲୋକମାନଙ୍କୁ। ଡିଭିଡେଣ୍ଡ ବି ସେମିତି କିଛି ଖରାପ ବି ନାହିଁ, ଟଙ୍କା ଟଙ୍କା ଡିଭିଡେଣ୍ଡ ଦେଉଛି। 600 ଟଙ୍କାର ସେୟାର ପ୍ରାଇସ୍, ଆପଣମାନଙ୍କୁ ହସିବେ, 5000 ଟଙ୍କାର ସେୟାର ପ୍ରାଇସ୍ ଆଜ୍ଞା ଟଙ୍କାରେ ଡିଭିଡେଣ୍ଡ ଦିଏ। ଏମିତି ଗୋଟେ ଗୋଟେ କମ୍ପାନୀ, ଯେମିତିକି ଯଦି ଏକ୍ଜାମ୍ପଲ୍ ଦେବି ମୁଁ, ଗୋଟେ କମ୍ପାନୀ ଆଜ୍ଞା ହେଉଛି GMM ଫଡଲର, ଗୋଟେ କମ୍ପାନୀଟା ଅଛି ଯେଉଁଟା ଗ୍ଲାସ୍ ବିଜନେସ୍ କରେ। ତ ଏଇ କମ୍ପାନୀ ଆଜ୍ଞା 5000 ଟଙ୍କାର ସେୟାର ପ୍ରାଇସ୍ ଟଙ୍କାଟେ ଆଜ୍ଞା ଡିଭିଡେଣ୍ଡ ଦିଏ, ଆପଣମାନେ ହସିବେ।
ତ ସେମିତି ଆଜ୍ଞା ଡିଭିଡେଣ୍ଡ ଆପଣଙ୍କୁ ମୁଁ ସବୁବେଳେ କହିଛି ଯେ ଏଗୁଡ଼ାକ ହେଉଛି ରସଗୋଲା। ଯଦି ଆପଣମାନଙ୍କୁ ରସଗୋଲା ମିଳିଲା, ତାହେଲେ ତାକୁ ଆପଣ ଏନ୍ଜୟ କରିବେ। ଆପଣମାନେ କହିବେନି ଯେ ମୋତେ ଆଉ ଗୋଟେ ବଡ଼ ରସଗୋଲା ଦରକାର। ଏଇସବୁ ଜିନିଷ ସାଇଡ଼୍ ୱାଇଜ୍। ଆମକୁ ଦରକାର କ'ଣ? ଆମକୁ ଦରକାର ଆଜ୍ଞା ଗ୍ରୋଥ୍। ଯଦି ଆମକୁ ଗ୍ରୋଥ୍ ମିଳିଲା, ଯଦି ଆପଣଙ୍କର 100 ଟଙ୍କାଟା ଯଦି ଆପଣଙ୍କ 1000 ଟଙ୍କା ହେଇଗଲା, ତାହେଲେ ଆପଣଙ୍କ ଡିଭିଡେଣ୍ଡଟା କ'ଣ ହେବ? ଟଙ୍କାଟେ 2 ଟଙ୍କା ଡିଭିଡେଣ୍ଡ ଏଇଟା ମିଳିଲେ ଭଲ, ନ ମିଳିଲେ ଭଲ। ଯଦି ଗ୍ରୋଥ୍ ହେଉଛି ତାହେଲେ ଭଲ କଥା। ସେଥିପାଇଁ ସବୁବେଳେ ଆପଣମାନଙ୍କୁ ମୁଁ କହିଛି ଯେ ଗ୍ରୋଥ୍ ବାଲା ଷ୍ଟକ୍କୁ ରଖ, ଡିଭିଡେଣ୍ଡ ବାଲା ଷ୍ଟକ୍ ଗୋଟେ ଦୁଇଟା ଖଣ୍ଡେ ଷ୍ଟକ୍ ମାନେ ପୋର୍ଟଫୋଲିଓ ରହିଲେ ଭଲ, କାହିଁକିନା କିଛିଟା ଗୋଟେ ସୋର୍ସ ଅଫ୍ ଇନକମ୍ ଆସୁଥିବ ଆଜ୍ଞା। ତ ଏଇଟା ଥିଲା ତାହେଲେ ଏଇ ଭିଡ଼ିଓର ପର୍ପସ୍। ଆପଣଙ୍କୁ ମୁଁ ଜଣେଇଦେଲି ତାହେଲେ କ'ଣ ଯେ ସବୁ ଭଲ ଭଲ କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି, ବିଲକୁଲ ବି ମିସ୍ କରିବେନି, ବିଲକୁଲ ବି ଏବେ ଖାଲି ପ୍ରଫିଟ୍ ବୁକିଂ କରିବା ଚକ୍କରରେ ରହିବେନି। ମାର୍କେଟ ଅପ୍ସ ଆଣ୍ଡ ଡାଉନ୍ ରହିବ, ବଟ୍ ଆପଣଙ୍କୁ ସବୁବେଳେ ମୁଁ କହିଛି ଲଙ୍ଗ୍ ଟର୍ମ ହିଷ୍ଟ୍ରିରେ ମାର୍କେଟ ସବୁବେଳେ ଉପରକୁ ଉପରକୁ ଯିବ ଆଜ୍ଞା। ତ ବୁଝା ପଡ଼ିଗଲା ତାହେଲେ କ'ଣ ତାହେଲେ ମୋଟୋ ଥିଲା ଏଇ ଭିଡ଼ିଓର। ଯଦି ବୁଝା ପଡ଼ିଲା ତାହେଲେ କମେଣ୍ଟ ସେକ୍ସନ ନିଶ୍ଚିତ ଭାବେ ଜଣାଇବେ ମୋତେ, ମୁଁ ଯାହା କହିଲି ଆପଣମାନଙ୍କୁ ଯେ କ'ଣ ପାଇଁ ମାନେ ଆପଣଙ୍କୁ ବଜାଜ ଅଟୋଟା କେଉଁ କମ୍ପାନୀକୁ ରିପ୍ଲେସ୍ କଲା। ଆପଣମାନେ ଯେ ମନ ନାହିଁ, ପୁଣି ଥରେ ମୁଁ କହିଦେଉଛି ଆଉ ଥରେ, ବଜାଜ ଅଟୋକୁ କେଉଁ କମ୍ପାନୀ ରିପ୍ଲେସ୍ କଲା ସେନ୍ସେକ୍ସରେ। ଆଉ ଥରେ ମୁଁ ହିଣ୍ଟ ଦେଇଦେଉଛି, IT stock ଗୋଟେ ରିପ୍ଲେସ୍ କରିଛି କେଉଁଥିରେ? ଆମର ସେନ୍ସେକ୍ସରେ ଆମର ରିପ୍ଲେସ୍ କରିଦେଇଛି ଆମର ବଜାଜ ଅଟୋକୁ କେଉଁ କମ୍ପାନୀ? ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣାଇବେ ଯଦି ଆପଣମାନଙ୍କ ମନ ଅଛି ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଏଇ ଭିଡ଼ିଓରେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।